ନମସ୍କାର, ଜୟ ଜଗନ୍ନାଥ। ଖବର ଲାଇଭକୁ ସ୍ୱାଗତ। ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ ଜଗତସିଂହପୁର ଜିଲ୍ଲା ତରଫରୁ ଗ୍ରାହକ ସଚେତନା ଦିବସ ଅବସରରେ ଈଶାନୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତରେ ଥିବା ରାଧା ମାଧବ ନିଃଶୁଳ୍କ ଶିକ୍ଷା ନିକେତନରେ ଛାତ୍ରଛାତ୍ରୀମାନଙ୍କୁ ଗ୍ରାହକ ସୁରକ୍ଷା ଉପରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତର ସମ୍ପାଦକ ଶ୍ରୀଯୁକ୍ତ ନୃସିଂହ ଚରଣ ନାୟକ, ସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି, ଉପସଭାପତି ଶ୍ରୀଯୁକ୍ତ ଭାଗୀରଥୀ ସାହୁ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ବଳବନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାମାନଙ୍କୁ ସଚେତନାର ବାର୍ତ୍ତା ଦେଇଥିଲେ। ଏହି ଅଞ୍ଚଳର ସୁନାମଧନ୍ୟ ସୁସାହିତ୍ୟିକ, କବି, ସ୍ତମ୍ଭକାର, ଏକାଧାରରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ ଯୋଗ ଦେଇଥିଲେ ଓ ସମସ୍ତଙ୍କର ପ୍ରିୟ ହିନ୍ଦୀ ଶିକ୍ଷକ, ଅଞ୍ଚଳରେ ସୁନାମଧନ୍ୟ ଶିକ୍ଷକ ଶ୍ରୀଯୁକ୍ତ ଧରଣୀଧର ସେଠୀ, ଯୁବ ଇଞ୍ଜିନିୟର ଶୁଭଶ୍ରୀ ପ୍ରିୟଦର୍ଶିନୀ ଓ ଅନୁଷ୍ଠାନର ସମସ୍ତ ଶିକ୍ଷକବୃନ୍ଦ ମୁଖ୍ୟ ଅତିଥି, ଛାତ୍ରଛାତ୍ରୀ ଓ ଉପସ୍ଥିତ ଅଭିଭାବକମାନଙ୍କୁ କୌଣସି ଦ୍ରବ୍ୟ କ୍ରୟ ବେଳେ ସଚେତନ ହେବା ଓ ଗ୍ରାହକ କିପରି ଈଶ୍ୱର ସେ ସମ୍ପର୍କରେ ଆଲୋକପାତ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କୁ ଚକୋଲେଟ୍ ବଣ୍ଟନ କରାଯାଇ ସଭାସାଙ୍ଗ କରାଯାଇଥିଲା। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ସାର୍, ଟିକେ ପରିଚୟ ଦେବେ।
ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ ଜଗତସିଂହପୁର ଜିଲ୍ଲାର ସମ୍ପାଦକ ମୁଁ ଶ୍ରୀ ନୃସିଂହ ଚରଣ ନାୟକ।
ଆଜି କ'ଣ କାର୍ଯ୍ୟକ୍ରମ ହେଉଥିଲା?
ଏବେ ଆମର ଗ୍ରାହକ ସଚେତନତା ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ଆମେ ଆଜି ପହଞ୍ଚିଥିଲୁ ରାଧାମାଧବ ନିଃଶୁଳ୍କ ଶିକ୍ଷା ନିକେତନରେ। ଏଠି ଛାତ୍ରଛାତ୍ରୀ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ବୃନ୍ଦ ଏବଂ ଏହି ଅଞ୍ଚଳର କିଛି ବୁଦ୍ଧିଜୀବୀମାନଙ୍କୁ ମଧ୍ୟରେ ଏହି ସଚେତନତାର ବାର୍ତ୍ତା ତଥା ଗ୍ରାହକମାନଙ୍କର ସ୍ୱାର୍ଥ ରକ୍ଷା ଆମର ଏଇ ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତର ମୁଖ୍ୟ କାମ। କିପରି ଲୋକମାନେ ଗ୍ରାହକ ହିସାବରେ ମାନେ ଶୋଷିତ ନ ହୁଅନ୍ତୁ କିମ୍ବା ଶୋଷଣର ଶିକାର ମଧ୍ୟ ନ ହୁଅନ୍ତୁ, ସେଥିପାଇଁ ଆମର ଏହି ସଚେତନତାର କାର୍ଯ୍ୟକ୍ରମ। ଗ୍ରହୀତା ହିସାବରେ କୌଣସି ଜିନିଷକୁ କ୍ରୟ କଲାବେଳେ ବା ଗ୍ରହଣ କଲାବେଳେ ତା'ର ଉତ୍ତମ ମାନବତାର, ତା'ର ଉତ୍ତମ ଗୁଣବତ୍ତାର, ତା'ର ମୂଲ୍ୟ, ତା'ର ଓଜନ ଏବଂ ସେ ତା'ର ଗୁଣବତ୍ତାର ସମ୍ପର୍କରେ ଜାଣିବା ଉଚିତ। ସେଥିପାଇଁ ଆମର ଏଇ କନଜ୍ୟୁମର ଫୋରମ୍ ବା ଗ୍ରାହକ ପଞ୍ଚାୟତ ସଂସ୍ଥାଟି ରହିଛି। ଏହା ଏକ ସର୍ବଭାରତୀୟ ସଂସ୍ଥା। ଏଥିରେ ଗ୍ରାହକମାନଙ୍କର ସ୍ୱାର୍ଥ ରକ୍ଷା ହେଉଛି ଆମର ପ୍ରଥମ କାମ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଚେତନତା କରାଇବା ଗାଁ ଗ୍ରାମାଞ୍ଚଳରେ ଏବଂ ଛାତ୍ରଛାତ୍ରୀମାନଙ୍କ ମାଧ୍ୟମରେ ଏହି ସଚେତନତାର ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଆମର ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ ଜଗତସିଂହପୁର ଜିଲ୍ଲା ତରଫରୁ ଆମେ, ମୋ ସହିତ ଅଛନ୍ତି ମୋର ସାଥୀ, ଆମର ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ ଜଗତସିଂହପୁର ଜିଲ୍ଲାର ଉପସଭାପତି ଭାଗୀରଥୀ ସାହୁ ବାବୁ ଏବଂ ମୋ ସହିତ ଥିଲେ ଆମର ଆଜିର ସଭାରେ ମୁଖ୍ୟ ଅତିଥି ଭାବରେ ଏ ଅଞ୍ଚଳର ଶିଶୁ ସାହିତ୍ୟିକ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ୍ତ ଆଚାର୍ଯ୍ୟ ମହୋଦୟ ଏବଂ ଏ ଅଞ୍ଚଳର ସମସ୍ତଙ୍କର ଅତି ଆପଣାର ଏଇ ରାଧାମାଧବ ନିଃଶୁଳ୍କ ଶିକ୍ଷା ନିକେତନର ପରିଚାଳକ ଶ୍ରୀଯୁକ୍ତ ଧରଣୀଧର ସାର୍ ମହୋଦୟ ଏବଂ ଏହି ସଂସ୍ଥାକୁ ସମସ୍ତ ପ୍ରକାର ସାହାଯ୍ୟ, ସହଯୋଗ, ସହାନୁଭୂତି ଦେଇ ଆସୁଥିବା ଆମର ଏଇ ଅଞ୍ଚଳର ଜଣେ କୁନି ପ୍ରତିଭା, ଯିଏକି ଜଣେ ଯୁବ ଇଞ୍ଜିନିୟର ଆମର ଶୁଭଦର୍ଶିନୀ ପ୍ରିୟଦର୍ଶିନୀ, ଯାହାକୁ ଆମେ ପ୍ୟାରୀ ବୋଲି ତାକୁ କହୁ, ଏବଂ ବହୁତ ମାନ୍ୟଗଣ୍ୟ ବୁଦ୍ଧିଜୀବୀ, ଏ ଅଞ୍ଚଳ ମାନ୍ୟଗଣ୍ୟ ଅତିଥି ଏଥିରେ ଉପସ୍ଥିତ ଥିଲେ। ଆମ ସମସ୍ତଙ୍କର ସେଇ ଗୋଟିଏ ମାନେ ସ୍ଲୋଗାନ ଯେ ଗ୍ରାହକ ସୁରକ୍ଷା ଆମର ପ୍ରଥମ ଦାୟିତ୍ୱ।